ଦେଖନ୍ତୁ, ଏବେ ଆସିଗଲାଣି ବର୍ଷା ଦିନ। ତ ବର୍ଷା ଦିନେ ସବୁବେଳେ ବାସ୍ ଘରେ ବହୁତ ସାରା ମାଛି ଆସନ୍ତି, ଯେଉଁଟାକି ଆମର ଖାଇବାରେ ବସନ୍ତି। ତ ଜାଣିଥିବେ, ମାଛି ଯେଉଁଟାକି ଯଦି ଆମ ଖାଇବାରେ ବସେ, ତାହେଲେ ଆମ ଦେହ ପାଇଁ କେତେ ଖରାପ। ତ ହାଇ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ତ କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ତ ଚାଲନ୍ତୁ ଦେଖିବା, ଷ୍ଟାର୍ଟ କରିବା ଆଜିର କିଛି ଟିପ୍ସ, ଯେଉଁଟାକି ବହୁତ ସୁନ୍ଦର ଟିପ୍ସ, ଆପଣମାନଙ୍କୁ ବହୁତ ସାରା କାମରେ ଆସିବ। ଚାଲନ୍ତୁ ଦେଖିବା। ତ ଯେହେତୁ ବର୍ଷା ଦିନ ଏବେ ଆସିଲାଣି, ଘରେ ବହୁତ ସାରା ମାଛି ଆସନ୍ତି, ଚାଲନ୍ତୁ ଗୋଟେ ସଲ୍ୟୁସନ୍ ବନେଇବା, ଯେଉଁଟାକି ମାଛି ଆମ ଘରକୁ ବିଲକୁଲ ବି ଆସିବନି। ତ ଏଠି ଦେଖନ୍ତୁ, ମୁଁ ନେଇଛି ଏଠି କିଛି ସର୍ଫ ନେଇଛି। ଆପଣଙ୍କ ଘରେ ଯେକୌଣସି ସର୍ଫ ଥିବ, ଆପଣ ସେଇ ସର୍ଫ ନେଇପାରିବେ। ତ ଦେଖନ୍ତୁ, ମୋ ପାଖରେ ଏଠି ସର୍ଫ ଏକ୍ସେଲ୍ ଥିଲା, ତ ମୁଁ ଏଠି ଅଳ୍ପ ନେଇଛି, ବାସ୍ ଆପଣମାନଙ୍କୁ ଦେଖାଉଛି। ଏଠି ଦେଖନ୍ତୁ, ଏଠି ସର୍ଫ ନେଇଯିବେ, ତାପରେ ଭିନେଗାର ଟିକେ ନେଇଯିବେ। ଏଠି ଦେଖନ୍ତୁ, ସର୍ଫ ଆଉ ଭିନେଗାରକୁ ନେଇକି କ'ଣ କରିବେ ନା, ଭଲ ଭାବରେ ଗୋଟେ ମିକ୍ସ କରିଦେବେ। ମିକ୍ସ କରିସାରିଲା ପରେ ଦେଖିବେ, ଆପଣ ଯେଉଁଠି ଖାଇବା ରଖିଛନ୍ତି କି ତାପରେ ଆମ୍ବ ପଣସ ଆମର ଯେତେବେଳେ ଆସେ ଏଇ ମାସରେ, ତ ସେତେବେଳେ ବହୁତ ମାଛି ଆମ ଘରକୁ ଆସନ୍ତି। ତ ଆପଣମାନେ କ'ଣ କରିବେ ନା, ସେଇ ସ୍ଥାନରେ ଯେଉଁଠି ମାଛି ଅଧିକ ଆସୁଥିବ, ସେଇ ସ୍ଥାନରେ ଆପଣମାନେ କ'ଣ କରିବେ ନା, ନେଇକରି ଏଇ ସଲ୍ୟୁସନ୍ଟାକୁ ରଖିଦେବେ। ତ ଦେଖିବେ, ୟାର ବାସ୍ନା ଏତେ ଜୋର କଡ଼ା ଯେ ଭିନେଗାରର ଗୋଟେ ବାସ୍ନା ଥାଏ, ଯେଉଁଟା ବହୁତ କଡ଼ା ବାସ୍ନା। ତ ୟା ବାସ୍ନାରେ ବିଲକୁଲ ବି ମାଛି ଘରକୁ ଆସିବେନି କି ଯେଉଁଠି ଖାଇବା ରଖିଛନ୍ତି ବିଲକୁଲ ବି ମାଛି ଆସିବନି। ତ ଚାଲନ୍ତୁ, ନିହାତି ଭାବରେ ଏଇ ଟିପ୍ସଟାକୁ ୟୁଜ୍ କରନ୍ତୁ। ତ ବାସ୍, ମୁଁ ଆପଣମାନଙ୍କ ପାଇଁ ଆଉ ଗୋଟେ ସଲ୍ୟୁସନ୍ ନେଇ ଆସିଛି। ତ ଦେଖନ୍ତୁ, ଏଇଠି କ'ଣ କରନ୍ତୁ, ଦେଖନ୍ତୁ, ବିଲକୁଲ ବି ମାଛି ଆସିବନି। ତ ନିହାତି ଭାବରେ ଆପଣ ଟ୍ରାଏ କରନ୍ତୁ, ତାପରେ ମୋତେ କମେଣ୍ଟରେ ଜଣେଇବେ। ତ ଚାଲନ୍ତୁ, ଆଉ ଗୋଟେ ସେକେଣ୍ଡ ସଲ୍ୟୁସନ୍ ଦେଖିବା। ତ ସେକେଣ୍ଡ ସଲ୍ୟୁସନ୍ ଦେଖନ୍ତୁ, ମୁଁ ଏଠି କିଛି ଲୁଣ, ଆପଣମାନେ କ'ଣ କରିବେ ନା, କିଛି ଲୁଣ ନେଇଯିବେ। ତ ଜାଣିଥିବେ, ଲୁଣଟା ଆମର ବାସ୍ ପଜିଟିଭିଟି ପାଇଁ ବହୁତ ଭଲ। ତ ଆମର ଘରର ନକାରାତ୍ମକ ଶକ୍ତି ଦୂର କରିଥାଏ, ଯେଉଁଟାକି କ୍ଲିନିଂ ପାଇଁ ବି ବହୁତ ଭଲ। ତ ଲୁଣର ବହୁତ ସାରା ବେନିଫିଟ୍ ଅଛି। ତ ଚାଲନ୍ତୁ, ଆପଣମାନେ କ'ଣ କରିବେ ନା, ଏଠି ଦେଖନ୍ତୁ, ମୁଁ ଏ ଲୁଣ ଦ୍ୱାରା ଆଉ ଗୋଟେ କାମ ବି ବହୁତ ସୁନ୍ଦର କାମ ହେଇପାରିବ, ବିଲକୁଲ ବି ପଇସା ଖର୍ଚ୍ଚ ହେବନି। ତ ଚାଲନ୍ତୁ ଦେଖନ୍ତୁ, ଏଠି କିଛି ଲୁଣ ନେଇଯିବେ। ତାପରେ ମୁଁ ଏଠି କ'ଣ କରୁଛି, ଆମର ନର୍ମାଲ୍ ୱାଟର୍ ନେଇଯାଇଛି। ଦେଖନ୍ତୁ, କିଛି ନର୍ମାଲ୍ ୱାଟର୍ ଦେଇଦେଇଛି। ତାପରେ ଆଉ ଗୋଟେ ଜିନିଷ ଦେବି, ଯେଉଁ ଜିନିଷଟା କି ଆପଣଙ୍କ ଘରେ ସବୁବେଳେ ଆଭେଲେବୁଲ୍ ଥାଏ, ବିଲକୁଲ ବି ପଇସା ଖର୍ଚ୍ଚ କରିବା ପାଇଁ ପଡ଼ିବନି କି ଆପଣଙ୍କୁ ବାହାରୁ ମାଛି ମରା ଔଷଧ ଆଣିବା ପାଇଁ ବିଲକୁଲ ପଡ଼ିବନି କି ପଇସା ଖର୍ଚ୍ଚ କରିବା ପାଇଁ ଜମା ବି ପଡ଼ିବନି। ଚାଲନ୍ତୁ, ଘରୋଇ ଉପଚାରରେ ଆମେ ୟାର ସଲ୍ୟୁସନ୍ ବାହାର କରିବା। ଦେଖନ୍ତୁ, ଏଇଠି ଗୋଟେ ଲେମ୍ବୁ ନେଇଛି। ଦେଖନ୍ତୁ, ଗୋଟେ ଲେମ୍ବୁ ନେଇଛି। ଲେମ୍ବୁ ତ ପ୍ରାୟ ସମସ୍ତଙ୍କ ଘରେ ଆଭେଲେବୁଲ୍ ଥାଏ। ତ ଏଠି ଦେଖନ୍ତୁ, ଲେମ୍ବୁକୁ ବାସ୍ ମୁଁ କାଟିକି ଏଠି ଦେଖନ୍ତୁ, ଚାରି ଫାଳରୁ ଫାଳେ ମୁଁ ଲେମ୍ବୁ ନେଇଯାଇଛି। ଲେମ୍ବୁ କ'ଣ କରୁଛି, ଏଇଠି ଚୁପୁଡ଼ି ଦେଉଛି। ଏଠି ଦେଖନ୍ତୁ, ତ ଏଇଠି ଦେଖନ୍ତୁ, ଯେଉଁ ଲୁଣ ଆଉ ପାଣି ଦେଇଥିଲି, ତ ଲୁଣ ପାଣିରେ ଲେମ୍ବୁକୁ ଆପଣମାନେ କ'ଣ କରିବେ ନା, ଏଇଠି ଭଲ ଭାବରେ ଚିପୁଡ଼ି ଦେବେ। ଏଇଠି ଦେଖନ୍ତୁ, ବହୁତ ଦେଖନ୍ତୁ, ମୁଁ ଏଠି ଚିପୁଡ଼ି ନେଇଛି। ତ ୟାକୁ କ'ଣ କରିବେ ନା, ଆପଣମାନେ ମିକ୍ସ କରିଦେବେ। ମିକ୍ସ କରିକି ଆପଣମାନେ ଭାବୁଥିବେ ନା, ୟାକୁ କ'ଣ କରିବା। ତ ଦେଖନ୍ତୁ, ଆପଣମାନେ ଯଦି ଚାହିଁବେ ୟାକୁ ସ୍ପ୍ରେ ବୋଟଲରେ ରଖିପାରିବେ, ଆଉ ଯଦି ସ୍ପ୍ରେ ବୋଟଲରେ ନ ରଖିବେ, ତାହେଲେ ଆପଣମାନେ ଯେକୌଣସି ଗୋଟେ ବୋଟଲରେ ରଖିବେ। ମୁଁ ଏଠି ଗୋଟେ ସାଧା ବୋଟଲରେ ରଖିଦେଇଛି। ତ ଆପଣମାନେ କ'ଣ କରିବେ ନା, ୟାକୁ ଘର ପୋଛିଲା ବେଳେ ୟାକୁ କ'ଣ କରିବେ ନା, ଯେତେବେଳେ ଘର ପୋଛୁଛନ୍ତି, ଆମେ ତ ଯେତେ ପ୍ରକାର ଫିନାଇଲ୍ ପକେଇଲେ ବି, ଫିନାଇଲ୍ ପକେଇ ଘର ପୋଛିଲେ ବି ମାଛି ଆସେ। ତ ଆପଣମାନେ କ'ଣ କରିବେ ନା, ସେ ଘର ପୋଛା ପାଣିରେ ୟାକୁ ଟିକେ ପକେଇବେ। ପକେଇକି ବାସ୍ ଘର ପୋଛିବେ। ଦେଖିବେ, ବିଲକୁଲ ବି ମାଛି ଚଟାଣରେ ଆସିବନି କି ବିଲକୁଲ ବି ମାଛି ଆଉ ଆସି ଅପରିଷ୍କାର କରିବନି, କାହିଁକିନା ମାଛି ଯଦି ଆମ ଖାଇବାରେ ବସେ, ଦେହ ପାଇଁ ବହୁତ ଖରାପ। ତ ନିହାତି ଭାବରେ ଆଶା କରୁଛି ଆପଣମାନଙ୍କୁ ଏ ସଲ୍ୟୁସନ୍ଟା ବହୁତ ଭଲ ଲାଗୁଥିବ। ତ ଯଦି ଭଲ ଲାଗୁଥିବ, ତାହେଲେ ପ୍ଲିଜ୍ ଲାଇକ୍, କମେଣ୍ଟ, ସେୟାର କରିବା ପାଇଁ ଜମା ବି ଭୁଲିବେନି। ଆଉ ଯଦି ମୋ ଚ୍ୟାନେଲରେ କେହି ବି ନୂଆ ଥାଆନ୍ତି, ତାହେଲେ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରିଦେବେ, ତାକି ମୋର ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚିବ। ତ ଦେଖନ୍ତୁ, ମୁଁ ଏଇଠି ଆପଣମାନଙ୍କୁ ଦେଖାଇ ଦେଉଛି। ଦେଖନ୍ତୁ, ଆପଣମାନେ ଯେତେବେଳେ ଘର ପୋଛିବେ, ଏଥିରୁ ବାସ୍ ପକେଇକିନି ଏମିତି ଘର ପୋଛା ପାଣିରେ ଆପଣମାନେ ଏହାକୁ ମିଶାଇକିରି ହିଁ ଘର ପୋଛିଲେ ବହୁତ ବଢ଼ିଆ ହେବ। ତ ଦେଖନ୍ତୁ, ବିଲକୁଲ ବି ମାଛି ଆସିବନି, କାହିଁକିନା ଆପଣଙ୍କୁ ବିଲକୁଲ ଟଙ୍କାଟା ଖର୍ଚ୍ଚ କରିବା ପାଇଁ ବି ପଡ଼ିବନି। ତ ଦେଖନ୍ତୁ, ଗୋଟେ ସୁନ୍ଦର ଆଇଡ଼ିଆ ନା? ତ ନିହାତି ଭାବରେ ସମସ୍ତେ ଏଇ ସଲ୍ୟୁସନ୍ଟା ଟ୍ରାଏ କରନ୍ତୁ, କାହିଁକିନା ଏ ମାସରେ ଆମର ବହୁତ ସାରା ମାଛି ଘରକୁ ପଳେଇ ଆସନ୍ତି। ତ ଚାଲନ୍ତୁ, ରଖୁଛି ଫ୍ରେଣ୍ଡସ୍, ପୁଣି ଦେଖା ହେବ ଆପଣମାନଙ୍କ ସହିତ ପୁଣି ନେକ୍ସଟ ଟିପ୍ସ ସହିତ। ତ ରଖୁଛି ଫ୍ରେଣ୍ଡସ୍, thanks for watching.